ଗଛରେ ଫଳିଛି ରଙ୍ଗିଲା ଆମ୍ବ, ଦେଶୀ ନୁହେଁ ଇଏ ବିଦେଶୀ ଆମ୍ବ। ଆଖିକୁ ଦେଖିବାକୁ ଯେମିତି ସୁନ୍ଦର, ପାଟିକୁ ସେମିତି ସୁଆଦିଆ, ଆଉ ଦେହକୁ ହିତ। ଏହାର ନାଁ ମିୟାଜାକି ଆମ୍ବ। ଜାପାନୀ ପ୍ରଜାତିର ଏହି ଆମ୍ବରେ ରହିଛି ଅନେକ ଔଷଧୀୟ ଗୁଣ, ବିଭିନ୍ନ ପ୍ରକାର ଭିଟାମିନ୍, ବିଟା କାରୋଟିନ୍, ଶର୍କରା, ଫୋଲିକ୍ ଏସିଡ୍ ଭଳି ଅନେକ ଗୁଣ। ସେଥିପାଇଁ ତ ଭାରତଠୁ ଅଧିକା ବିଦେଶ ମାଟିରେ ରହିଛି ଅନେକ ଚାହିଦା। ଆଉ ଏହାର ଦାମ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ, ଏହି ଆମ୍ବ ଫଳାଇ ବିଦେଶ ପଠାଇ କେଜି ପିଛା 2 ଲକ୍ଷ ଟଙ୍କା ଯାଏ ଆୟ କରୁଛନ୍ତି ପାଇକମାଳ ନୀଲାଥର ଗାଁର ଫଳ ଚାଷୀ ଚନ୍ଦ୍ରବାବୁ ସତ୍ୟନାରାୟଣ।
ଗତ ବର୍ଷ ଫଲ୍ ଆସିଥିଲା ଆଜ୍ଞା, ଦୁଇଟା ମଦର ପ୍ଲାଣ୍ଟ ଥିଲା। ତ ଗୋଟେ ମାନେ ଏନ୍ତା ସାଙ୍ଗସାଥି ହେଇକରି ଦୁଇ ଚାରିଟା ବାଟି ବୁଟା କରି ସରିଯାଇଥିଲା। ବେଙ୍ଗଲୋରରୁ ବି ଫୋନ୍ କରିଥିଲେ ମାର୍କେଟିଂ ଲାଗି। ସେମାନେ ଗୋଟେ ଫଲ୍ 10,000 ଟଙ୍କାରେ ନେବାର୍ ଲାଗି ସେମାନେ ଆମକୁ ଫୋନ୍ କରିଥିଲେ। ଦୁଇଟା ଫଲ୍ ନେଇଛନ୍ତି। ଆଉ ଏନ୍ତା ଲୋକାଲରେ ଦୁଇ ତିନିଟା ଫଲ୍ ବିକିଛୁଁ 10,000 ଲେଖା ଗୋଟେ ଗୋଟେ ଫଲ୍। ବାକିଟା ଏନ୍ତା ବାଟି ବୁଟା କରି ସରିଗଲା। ତ ଆମର ହର୍ଟିକଲଚର ଅଫିସ୍ ବାଲେ ବି ଆସିଥିଲେ ବୁଲି। ସେ ଆଜ୍ଞା ବି କହି ADH sir କହିଥିଲେ ଯେ ଏଇଟା ଆପଣ ଗ୍ରାଫ୍ଟିଂ କରିକିରି ଏଷ୍ଟାବ୍ଲିଶେସନ୍ କରିବେ ଆଉ ବଢ଼ାବାର ଲାଗି ଚେଷ୍ଟା କରିବେ ବୋଲି କହୁଥିଲେ। ଆମେ ହେଟା ଗୋଟେ ପ୍ଲାଣ୍ଟର ବେଶୀ ସାଇନ୍ ବାହାର କରିକିରି ଗ୍ରାଫ୍ଟିଂ ବି କରାହେଇଛି। 30-35ଟା ଗଛ କଣେ ବାହାର କରାହେଇଛି। ସେ ଗଛ ଗୋଟେ ଗଛରେ ସେ ଯେନ୍ଟା ସାଇନ୍ ବାହାର କରିଦେଇଛି ସେଠି ଫଲ୍ ନେଇ ଆସି, ଆର୍ ଗୋଟେ ଗଛରେ ଫଲ୍ ଆସି।
ବର୍ଷ ବର୍ଷ ଧରି ଧାନ ଚାଷ କରୁଥିଲେ ମଧ୍ୟ ବିଶେଷ ସଫଳତା ମିଳିନଥିଲା। କିନ୍ତୁ କିଛି ବର୍ଷ ହେବ ବିଭିନ୍ନ ପ୍ରକାର ଫଳ ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି ଚନ୍ଦ୍ରବାବୁ। ଚନ୍ଦ୍ରବାବୁଙ୍କ ସହ ତାଙ୍କ ପୁଅ ମଧ୍ୟ ଏଥିରେ ସହଯୋଗ ଦେଇ ଆସୁଛନ୍ତି। ବାପାଙ୍କ ସହ ମିଶି ଆଇସ୍ ବକ୍ସ, ପେନକିଙ୍ଗ ଲିଙ୍ଗ ଆଦି ପ୍ରଜାତିର ଆମ୍ବ, ଦୁଇଟି କିସମର ୱାଟର ଆପୁଲ, ଇସ୍ରାଏଲ ପ୍ରଜାତିର ମୌସୁମୀ ଆଦି ଫଳୁଛି, ଯାହା ଅନ୍ୟ ଚାଷୀଙ୍କୁ ଏଥିପ୍ରତି ଆକର୍ଷିତ କରୁଛି।
ସବୁ ତ ଇନ ନୂଆ ଭେରାଇଟି ଆମ ଗଛ ସବୁ ଗଛ ମାନେ ଜଗା ହେଇଛି। ସବୁ କେନ୍ କେନ୍ ଆଡ଼େ ସବୁ ଦେଖି ଆସୁଛନ୍ ନୂଆ ଭେରାଇଟି ଗଛ ମାନକେ। ଧାନ ଚାଷନୁ ଇ ଚାଷଟା ଭଲ୍ ଅଛି ଏବେ କରବାର୍ ଲାଗି, ଯେନ୍ ଫ୍ରୁଟ୍ସ ହଉ କି ଜାଣା ବି ହଉ। ଏଥି ବି ସେ ପରିଶ୍ରମ ଲାଗ୍ବା, ଲେକିନ୍ ପ୍ରଫିଟ୍ଟା ଭଲ୍ ଥିବା। ଯେନ୍ଟା ଧାନ ହିସାବରେ ଦେଖିଲେ ଇ ପ୍ରଫିଟ୍ଟା ଭଲ୍ ଅଛି।
ଦେଖୁନ୍, ଆମର ଅଞ୍ଚଳରେ ଆମର ଅଧିକାଂଶ ଚାଷୀ ସବୁବେଳେ ଧାନ ଚାଷ କରୁଛନ୍। କିନ୍ତୁ ଧାନ ଚାଷରେ ପ୍ରତିବର୍ଷ ଆମକେ ଖର୍ଚ୍ଚା କରବାର୍ ପଡ଼ୁଛେ, ସେଥିରୁ ଆମେ ଫେର୍ ମେହନତ କରବାର୍ ପଡ଼ୁଛେ, ବହୁତ କିଛି କରବାର୍ ପଡ଼ୁଛେ। ତାର୍ ସାଙ୍ଗେ ଫେର୍ ଆମେ ବିକି ନି ପାରବାର୍, ବହୁତ କଥା ଅଛେ ତାର୍। କିନ୍ତୁ ଆମେ ଯଦି ସବୁ ଆମ୍ ଯେନ୍ ବିଭିନ୍ନ ଭେରାଇଟିର ବିଭିନ୍ନ ଦେଶରୁ ଆନିକିରି ଆଜ୍ଞା କରୁଛନ୍, ଯେନ୍ ଜିନିଷ୍ କି ତାର୍ ମାନେ ଆମେ ଥରେ ବେଶୀ ଟାଇମ୍ ତାର୍ ମାନେ ଖର୍ଚ୍ଚା ବେଲେ ଇଟା ହଉଛେ, ତ ଆମେ ସେଥିରେ 5ରୁ 7 ବରଷ ତକ୍ ତାର୍ ଅମଲ କରିପାରୁଛୁଁ। ଆଉ ନିଶ୍ଚିତ ଭାବେ ଆମେ ଧାନରୁ ବହୁତ ଭଲ୍ ତାର୍ ମାନେ ବେଶୀ ଆମେ ପ୍ରଫିଟ୍ ଏଥିରେ ପାଇପାରୁଛୁଁ। ତ ଚାଷୀ ଆମେ ଧାନ ଚାଷ ଛାଡ଼ିକରି ଯଦି ଆମର ଅଞ୍ଚଳର କ୍ଲାଇମେଟ୍କେ ଦେଖିକରି ବି ଆମେ ଯଦି ଇ ଚାଷଟା କର୍ମା, ତାର୍ ମାନେ ବିଭିନ୍ନ ପ୍ରକାର ଫଳମୂଳ ଚାଷ କର୍ମା, ଆମ୍ ହେଲା କି ଆଉ କିଛି ବି ଯାହା ହେଲା, ତ ନିଶ୍ଚିତ ଭାବରେ ଆମେ ପ୍ରଫିଟ୍ ପାଇମା ବୋଲି କି ଆମର ଅଞ୍ଚଳବାସୀ ଚାଷୀମାନେ ପ୍ରଫିଟ୍ ପାଇବେ ବୋଲିକିରି ଆମେ ଭାବୁଛୁଁ। ତାର ମଦର ତାର ପ୍ଲାଣ୍ଟ ଯେନ୍ କହୁଛନ୍ ଆଜ୍ଞା କହୁଥିଲେ, ତ ସେଥିରେ ଯେତେଟା ଫଲିଥିଲା, ତ ଗୋଟେ ଗୋଟେ ଆମକେ 10-10 ହଜାର ଟଙ୍କା ଥି ତାର୍ ମାନେ ବିକ୍ରି ହେଉଥିଲା ସେଟା। କିନ୍ତୁ ଆଜ୍ଞା ସେଟାକେ ବାଣ୍ଟି ମୁଟା କରି ବି ସାରି ଦେଇଛନ୍। କିନ୍ତୁ ଯେତେ ବି ବିକିଛନ୍ 10-10 ହଜାର। ତାପରେ ଆମେ ଯେନ୍ଟା ଶୁନିଛୁଁ କି ବାଙ୍ଗାଲୋରନୁ ବି ଫୋନ୍ କରିଥିଲେ ତାକୁ, ସେଥିର୍ଲାଗି ଗୁଟେକେ 10-10 ହଜାର ଦେଇକିରି ନେମୁ ବୋଲିକିରି। ତ ତାର ତ ରେଟ୍ ଆକ୍ଚୁଆଲି ଆମେ ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଦେଖ୍ମା ବେଲେ ବେଶୀ ବୋଲି ଆମେ ଶୁନିଛୁଁ। ତ ଆମେ ତାମାନେ ଦେଖୁନ୍, ଥରେ ଇନଭେଷ୍ଟ କରିକି ଏତ୍କି ପଇସା ଯଦି କମେଇ ପାରୁଛୁ, ତ ବହୁତ ଭଲ୍ ଜିନିଷ। ଆମେ ଏଇ ଜିନିଷ ମାନେ ସବୁ ଆଗ୍ରହ ସହକାରେ କରବାର୍ କଥା ବୋଲି ଭାବୁଛୁ।
ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ଭିନ୍ନ ଚିନ୍ତାଧାରା ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ପାଇଁ କେତେ ପ୍ରେରଣା ଦେଉଛି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।